ଧୂଆଁକୁ କେମିତି ନିବାରଣ କରିବା? ଦେଖିବା ତ ଚୁଲି। କୋଉ କ୍ୟାଲେଣ୍ଡର? ତ ବାପାଙ୍କ ପାଇଁ କ୍ୟାଲେଣ୍ଡର ଆଣିଛନ୍ତି। ମୋ ବୋଉ ପୁରା ଖୁସିରେ ଧରିଛି। ଦେଖିବା କୋଉ କ୍ୟାଲେଣ୍ଡର। ଦେଖିବା ତ, ଆମ ଠାକୁରଙ୍କର ଗୋଟେ କ୍ୟାଲେଣ୍ଡର ଲାଗିଛି। ଦେଖି ଠାକୁରଙ୍କର ଟିକେ ଗେଟଅପ୍ ଏଇଭଳିଆ ଆଇଲାଣି। କୋବି ଓ କରେ ପାଣି ଆସିନି ନା ଆଇଲାଣି ବା ପାଣି ଆଇଲା। କିନ୍ତୁ ବେସିଂଟା ବହୁତ ତୋତେ ଲମ୍ବା ହେଇଗଲା। ଠିକ୍ ଅଛି ମୋତେ। ବର୍ତ୍ତମାନ ଆମେ ବାହାରି ଗଲୁ। ବାହାରେ ଆଜି ଭିଡ଼ ଦେଖିଥିବୁ କୋଉ ଭଳିଆ। ସକାଳୁ ସକାଳୁ ଆମର ଟିକେ ଟିକେ ଭଲ ପାଗ ଆଇଲାଣି। ତ ଆମ ଚୁଲି ଧୂଆଁ ଆଇଲାଣି। ମୁଁ ଚୁଲି କେମିତି ଜଳଉଛି ଦେଖୁ। କାଠ ପଶେ ଧୂଆଁକୁ କେମିତି ନିବାରଣ କରିବା? ଦେଖିବା ତ ଚୁଲି ଫାଇନାଲ୍ ମୁଁ ଜଳେଇ ଦେଇଛି। ତ ମୁଁ ଜାଣିଗଲି ତାର ନିବାରଣ କ'ଣ ହେଉଛି। କାଠ ପୁରିବ, ଫୁଙ୍କିଦେବ। କାଠ ପୁରେଇ ଫୁଙ୍କିଦେଲେ ବୁସ୍ ବାସ୍ ହେଇକି ଜଳିବ। ସମସ୍ତେ ଜାଣିଗଲ ଟ୍ରିକ୍ଟା। ତ ବର୍ତ୍ତମାନ ବୋଉ ଆମର ସେଠି ପାଣି ଥୋଇବାରେ ଲାଗିଗଲେ। ପାଣି ଥୋଇବା ତାର କାମ ଚାଲିଛି। ତ ମୁଁ ଆସି ଏଠି ବସି ପଡ଼ିବି। ଝିଅ ଯାହା କହ, କାହା କଥା ଧରିବୁନି। ସକାଳୁ ସକାଳୁ ମୁଁ ତ ତାକୁ ଚଢ଼ି ଯାଇଥାନ୍ତି, କାହିଁକି କହିଲିନି କିଛି। ଗଣ୍ଡଗୋଳ କର, ସକାଳୁ ସକାଳୁ ଉଠିବୁ, ଗଣ୍ଡଗୋଳ କାହା କଥା କରିବୁନି। ନାଇଁଲୁ। ଆମର ଯେତିକି ଅଛି ସେତିକି ସରିଲା। ସେ କହିଲେ ହଁ ଠିକ୍ ଅଛି, ଆମେ କାଟିଦେବୁ। ମୁଁ ବି ପଳେଇ ଆସିବି। କିଛି ତା ବେଳେ ଆସିବ। ଭଗବାନ ସମସ୍ତେ ଏକା ସାଙ୍ଗରେ ରଖିନାହାନ୍ତି। କୋବି ଓଦା କୋବି କରିବୁ। ଆଉ କିଛି ନଥିଲା।
ଆଗୁ ଅଛି।
ହୁଁ।
ଆଗୁ ଅଛି। ଆଳୁ ତରକାରୀ କରିଦେବି।
ଆଳୁ କରିବୁ।
ଭାଜିଦେବି।
ଭାଜିବୁ କ'ଣ?
ଆଳୁ।
ଆଳୁ ଭାଜ। ଟାଇମ୍ ହେଲା ଘଣ୍ଟା ଘଣ୍ଟେ ରହିଲା। ଟାଇମ୍ କେନା ପଳଉଛି ଜାଣିପାରୁନି ଆଉ। କାହା ଘରେ ଏଇ ଜିନିଷ ଅଛି କୁହ। ଆମ ଘରେ ତ ଅଛି। ଆମ ଶିଳରେ ପେଶା ହେଉଛି। ଶିଳରେ ପେଶିଥିଲା। ତ ଯାଇଥିଲି ସାମାନ ଆଣିବାକୁ। ତ ଦେଖାଉଛି ବୋଉ କେମିତି ତା ପ୍ରୋସେସ୍ରେ ପେଶୁଛି।
ସେ କ'ଣ କରୁଛି ଏଥର?
ପେଷଣଟା ଭଲ ନା ଏତେ ବାଟିଲେ?
ଏଇଟା ଭଲ। ସେଇଟା କ'ଣ ସିଝିଗଲା ଭଳି ହେଇଗଲା ନା ଆଉ ନା।
ପିଆଜ ପୁରା ରେଡ଼ି ହେଇଗଲାଣି। ନାଲି ପଡ଼ିବ। ହଁ। ବର୍ତ୍ତମାନ ବହୁତ ଟିଫିନ୍ ରେଡ଼ି କରିଛି, ମୋତେ ଖାଇବାକୁ ଦେଇଥିଲା, ମୁଁ ଖାଇବି ବସିକି। ଏଇନା ଖାଇଲେ ଆମେ ଯିବୁ। ତ ଦେଖିପାରୁଥିବେ ମୁଁ ଖାଉଛି ଆଉ ଫୋନ୍ଟା ବି ଦେଖୁଛି। ଇଣ୍ଡିଆନ୍ ଆକ୍ଟର, ମିଷ୍ଟର ଇଣ୍ଡିଆନ୍ ଆକ୍ଟର କିଏ ଜାଣିଥିବ ଯଦି ଦେଖିଥିବ। ତ ବର୍ତ୍ତମାନ ଚପଲ ପିନ୍ଧିବୁ, ବାହାରିଯିବୁ, କାହିଁକିନା ଲେଟ୍ ହେଲାଣି ପ୍ରବଳ। ତାହେଲେ ତେଲ ଫେଲ ପକେଇବୁ, ନହେଲେ ଆଇଲା ବେଳେ ପକେଇବୁ। ତ ବର୍ତ୍ତମାନ ଆମ ଗାଡ଼ି ଏଇଠି ଥୁଆ ହେଇଛି। ଆମେ ଗାଡ଼ି ନେଇକି ଫଟାସ୍ କିନି ବାହାରିଯିବୁ, କାହିଁକିନା ଫଟାଫଟ। ମୁଁ ଏତେ ଦିନ ହେଲା କହିନଥିଲି, ଏଇ ହସ୍ପିଟାଲରେ ଦୁଇଟା ହସ୍ପିଟାଲ, ଗୋଟେ ଅପ୍ଥା ହସ୍ପିଟାଲ ମାନେ ଆଖିମାନଙ୍କ ଦେଖିବା ପାଇଁ ହସ୍ପିଟାଲ, ଆଉ ଗୋଟେ ଇଏ ଅର୍ଥ ପାଇଁ ହେଉଛି। ମାନେ ଦୁଇଟା ହସ୍ପିଟାଲ ଗୋଟେ ଇଏରେ ଚାଲିଛି, ଆଉ ଅଲଗା ଅଲଗା ଡିପାର୍ଟମେଣ୍ଟ। ଭାଇ ଯେଉଁ ଛୁଟି ହେଲା, ମୁଁ ବର୍ତ୍ତମାନ ବାହାରିଗଲି। ଦେଖିବା ତ ମୋ ଗାଡ଼ି ତ ସେଠି ଥୁଆ ହେଇଛି। ଗାଡ଼ି ଧରିବି ଯିବି। ତେଲ ବି ଆଜି ପକାଇବାର ଅଛି। ତ ତେଲ ଟାଙ୍କି ଯିବା, ତେଲ ପକେଇ ଦେଇକି ଘରକୁ ଯିବା, ନହେଲେ ଗାଡ଼ି ଗଡ଼ିବ କି ନାହିଁ ଡାଉଟ୍। ମୁଁ ତ ଭାବିଲି ତେଲ ରେଟ୍ ବଢ଼ିଲା, ତେଲ ଟାଙ୍କି ଖାଲି ହେଇଯିବ। ବର୍ତ୍ତମାନ ତ ତେଲ ଟାଙ୍କି ଏତେ ଗହଳି, ମାନେ ତେଲ ଯେତେ ଯାହା ହେଲେ ବି ତେଲ ଟାଙ୍କି କେବେ ଖାଲି ହେବନି। ଦେଖିପାରୁଥିବ, କ'ଣ କହିବ।
ବନ୍ଦ ଫୁଟିଗଲାଣି କି?
ସିନା ବଇଛି, ଗରମ ହେଉଛି ଚାହା। ଚାହା ହେଲେ ମୋତେ ଦବୁ ଟିକେ। କ'ଣ କହୁଛୁ? ମୋ ପାଇଁ ଚା ଦଉନୁ।
ପିଉ ପରା।
ଗାଇସ୍, ମୋ ପାଇଁ ଚାହା ଆସିଛି, ଚାହା ପିଇଦେବା।
ତାପରେ ଭିଡ଼ିଓ ଗୋଟେ କ'ଣ କରିବା ଦେଖିବା। ତ ବର୍ତ୍ତମାନ ଚାହା ପିଇଦେବି।